ହନ୍ତସନ୍ତ ରୋଗୀ, ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟସେବା। ଏ ଦୟନୀୟ ପରିସ୍ଥିତି ପାଇଁ କିଏ ଦାୟୀ? ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକ ସାଜିଛି ରୋଗୀଙ୍କ ପାଇଁ କାଳ। ସ୍ୱେଚ୍ଛାସେବୀ ହାତକୁ ଟେକିଦେଲେ ସରକାର, ହେଲେ ନାଇଁ ନାଇଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାଭିମାନ ଅଞ୍ଚଳ ମାଲକାନଗିରିର ଚିତ୍ରକୋଣ୍ଡାରେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏବେ ଡହଳ ବିକଳ ରୋଗୀ। ସ୍ୱେଚ୍ଛାସେବୀ ହାତକୁ ମେଡିକାଲର ସ୍ୱାସ୍ଥ୍ୟସେବା ସରକାର ଟେକିଦେଲା ପରେ କ'ଣ ଅଛି ପରିସ୍ଥିତି ଆଉ କେମିତି ହନ୍ତସନ୍ତ ହେଉଛନ୍ତି ରୋଗୀ, ଆସନ୍ତୁ ଦେଖିବା ଆମ ମାଲକାନଗିରି ପ୍ରତିନିଧି ବାଦଲ ବିଶ୍ୱାଳଙ୍କ ସ୍ପେଶାଲ ରିପୋର୍ଟ। ବିଗିଡ଼ି ଯାଇଛି ସ୍ୱାଭିମାନ ଅଞ୍ଚଳର ସ୍ୱାସ୍ଥ୍ୟସେବା, ହନ୍ତସନ୍ତ ହେଉଛନ୍ତି ରୋଗୀ। ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟସେବା, ମିଳୁନାହିଁ ଉତ୍ତମ ସେବା। ଦୟନୀୟ ସ୍ଥିତିରେ ରୋଗୀ ଓ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ପ୍ରଶାସନ ଜୋଡ଼ାମ୍ବା ମେଡିକାଲକୁ ପିପୁଲ୍ସ ଫୋରମ୍ ଓ ଜାନବାଇ ମେଡିକାଲକୁ ପୁଷ୍ପକ ନାମକ ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟିତ୍ୱରେ ସ୍ୱାଭିମାନ ଅଞ୍ଚଳ ସ୍ୱାସ୍ଥ୍ୟସେବା ଟେକି ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏଠାରେ ରହିଥିବା ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଜାନବାଇ ଓ ଜଡ଼ାମ୍ବକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାତରେ ଟେକି ଦେଇ ପ୍ରଶାସନ ଏବେ ଚୁପ୍, ଯାହାଫଳରେ ସ୍ୱାସ୍ଥ୍ୟ ସେବା ଅଚଳ ହୋଇପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପିପିପି ମୋଡ୍ରେ ଚାଲିଛି। ରୋଗୀ ଓ ଗର୍ଭବତୀଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି, କିନ୍ତୁ ବାସ୍ତବିକ ଏଠି ସବୁ ଓଲଟା ଚାଲିଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ସ୍ୱାସ୍ଥ୍ୟସେବା ଏବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାତରେ। ସ୍ୱାଭିମାନ ଅଞ୍ଚଳରେ 9ଟି ପଞ୍ଚାୟତରେ ରହିଥିବା 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ନା ଅଛି ଉତ୍ତମ ସ୍ୱାସ୍ଥ୍ୟ, ନା ମିଳୁଛି ସଠିକ୍ ସେବା। ଏଠାରେ ରହିଥିବା ଜାନବାଇ ଓ ଜଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନଥିବା ଯୋଗୁଁ ରୋଗୀ ଓ ଗର୍ଭବତୀ ଭଗବାନଙ୍କ ଭରସାରେ ଅଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାତରେ ଟେକି ଦେଇ ଚୁପ୍ ବସିଛନ୍ତି। ନାଇଁ ନାଇଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଆବଶ୍ୟକ ଭିତ୍ତିଭୂମି ସମ୍ପୂର୍ଣ୍ଣ ଅଭାବ। ରୋଗୀ ସେବା ମିଳୁନଥିବାରୁ ବାଧ୍ୟ ହୋଇ ରୋଗୀ ମାଇଲ ବାଟ ଚିତ୍ରକୋଣ୍ଡା କିମ୍ବା ମାଲକାନଗିରି ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଅନ୍ୟଥା ରୋଗୀଙ୍କୁ ଡାକ୍ତର ସେଠାରୁ ଅନ୍ୟତ୍ରକୁ ରେଫର କରାଯାଉଛି, ଯାହାଦ୍ୱାରା ସେମାନେ ଅଧିକ ଖର୍ଚ୍ଚାନ୍ତ ବି ହେଉଛନ୍ତି। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତବାସୀମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ବି ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଋତୁରେ ଦୁଇଟି ମେଡିକାଲ ବେଶୀ ପ୍ରଭାବିତ ହୋଇଥାଏ। ଚତୁଃପାର୍ଶ୍ୱରେ ବନ୍ୟା ଜଳ ପ୍ରବେଶ କରି ଔଷଧ, କାଗଜପତ୍ର ସବୁ ନଷ୍ଟ କରିଥାଏ। ସରକାର ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ଚାହିଁଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆଣିପାରିବେ। ଦୁଇଟି ମେଡିକାଲକୁ ପରିଚାଳନା ନିମନ୍ତେ କୌଣସି ଏନ୍ଜିଓ ସଂସ୍ଥାକୁ ନ ଦେଇ ନିଜେ ଦାୟିତ୍ୱ ନେଲେ ଉତ୍ତମ ଚିକିତ୍ସା ମିଳିପାରିବ। ଭଲ ଔଷଧପତ୍ର, ଡାକ୍ତର, ଫାର୍ମାସିଷ୍ଟ, ନର୍ସିଂ ଷ୍ଟାଫ୍ ସହ ଭଲ ଭିତ୍ତିଭୂମି ସୃଷ୍ଟି ହେବ। ଏପଟେ ବଦପଡ଼ା ପୋର୍ଟେବୁଲ ହେଲ୍ଥ କେୟାର 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମେଡିକାଲଟି ନଷ୍ଟ ହେବାକୁ ବସିଲାଣି। ତାହା ବ୍ୟବହାର ଯୋଗ୍ୟ ହୋଇନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି।
ହଁ, ଏଠି ଯୋଉ ମେଡିକାଲଟା ଆମର ହେଇଛି, ଗଭର୍ଣ୍ଣମେଣ୍ଟ ଏଠି ଯୋଉ ଏନଜିଓ ମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେଟା ନ କରିକିରି ଗଭର୍ଣ୍ଣମେଣ୍ଟ ନିଜେ କରନ୍ତୁ। ଗଭର୍ଣ୍ଣମେଣ୍ଟ ନିଜେ କଲେ ପବ୍ଲିକର ଫେସିଲିଟି ହବ, ପବ୍ଲିକର ସୁବିଧା ହବ। ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ ଆସିବେ ଏଠି, ସେମାନେ ରହିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ହବ କି କ'ଣ ହବ, ତାପରେ ସେମାନେ ପବ୍ଲିକର ଦୁଃଖ ସୁଖ ଶୁଣିବେ।
ଟ୍ରିଟମେଣ୍ଟ କେମିତି ହଉଛି ଏଠି?
ଟ୍ରିଟମେଣ୍ଟ ସେଇ ଏନଜିଓ ବାଲା ଆଉ କ'ଣ କରିବେ?
ହେଲେ ତମେ କଣ ଦାବି କରୁଛ?
ଆମେ ଆଜ୍ଞା ଦାବି କରୁଛୁ, ଏଟା ଟୋଟାଲି ଗଭର୍ଣ୍ଣମେଣ୍ଟ ନେଉ। I don't want the hand over to NGO or anything, but government should be deal the medical facility.
ଆଚ୍ଛା, ଏଠି ଡାକ୍ତର ଫାକ୍ତର, ଫାର୍ମାସିଷ୍ଟ ଅଛନ୍ତି?
ଡକ୍ଟର ମାନଙ୍କୁ ପୋଷ୍ଟିଂ ଆଜ୍ଞା ଆସୁଛନ୍ତି ଏମିତି, କେବେ ଆସୁଛନ୍ତି କେବେ ନାହିଁ, ସେଇ ଟାଇପର। ହଁ, ଯାହା ରହୁଛନ୍ତି, ମନା ନାହିଁ, ଜଣେ ଦୁଇ ଜଣ ରହୁଛନ୍ତି। ଝିଅ ପିଲା ଦୁଇ ଜଣ ଅଛନ୍ତି ଯୋଉ ଆମର ଅନ୍ୟ।
ସେମାନେ ରେଗୁଲାର ନା ଏନଜିଓ?
ସେ ଆଗରୁ ଏନଜିଓ ତାଙ୍କୁ ଡିଲ୍ କରୁଥିଲା, ଏବେ କ'ଣ ହେଇଛି ତ ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଆମର ଏଇ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ 9ଟି ପଞ୍ଚାୟତରେ ପ୍ରାୟ 30,000ରୁ ଅଧିକ ଲୋକ ବସବାସ କରୁଛନ୍ତି। କିନ୍ତୁ ଏଠାରେ ସ୍ୱାସ୍ଥ୍ୟର ଅବସ୍ଥା ଦେଖିବାକୁ ଗଲେ ଲୋକମାନଙ୍କର ପ୍ରାୟ ଠିକ ସେ ହେଇପାରୁନି। ଦିଟା ହସ୍ପିଟାଲ ଅଛି ଜାନବାଇରେ, ଜଡ଼ାମରେ, କିନ୍ତୁ ସରକାର ସେ ଯାକକୁ ଏନଜିଓ ହାତରେ ଟେକି ଦେଇକି ରହିଯାଇଛନ୍ତି।
ଯଦି ସରକାର ନିଜେ ଯଦି 2ଟା ହସ୍ପିଟାଲକୁ ନିଜ ହାତରେ ନେଇକି ଯଦି ଆମର ଷ୍ଟାଫ ଟିକେ ଅଧିକ ବଢେଇଥାନ୍ତେ, MBBS doctor କି ଆମର ANM staff nurse ଟିକେ ଅଧିକ ଦେଇଥିଲେ ଆମର ଟିକେ ଭଲ ସୁବିଧା ହେଇପାରିଥାନ୍ତା। ମନେ ନାହିଁ, ଯୋଡ଼ା ପଞ୍ଚାୟତରେ ନୂଆ ହସ୍ପିଟାଲଟା ହଉଛି, କିନ୍ତୁ ଯଦି ସରକାର ସେଟାକୁ ଟିକେ ଶୀଘ୍ର ଟିକେ ବନେଇକି ଆଗାମୀ ବର୍ଷା ଆଇବା ଆଗରୁ ଯଦି ସେଟା ବନେଇକି ସେଠି ଯଦି ଆମର ହସ୍ପିଟାଲଟା ନିଆ ହେଇଯାଇଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା। କାହିଁକି ନା ଆମର ଦେଖୁଥିବେ, ଆଗରୁ ବି ବର୍ଷାରେ ଯୋଡ଼ା ହସ୍ପିଟାଲ ଭିତରେ ପାଣି ପଶି ଯାଉଛି ପୁରା। ତାପରେ ହସ୍ପିଟାଲ ବି ବହୁତ ଛୋଟ, ପେସେଣ୍ଟ ଆସିଲେ ସେଇଥିରେ ମାନେ ଚିକିତ୍ସା ପାଇଁ ତଳେ ଶୋଉଛନ୍ତି। ଏମିତି ବହୁତ କିଛି ଅସୁବିଧା ଅଛି। ସରକାର ଯଦି ନିଜେ ହସ୍ପିଟାଲକୁ NGO ହାତରେ ନ ଟେକିକି ନିଜ ହାତରେ ନେଇକି ଯଦି ସୁବିଧା ଟିକେ କରିଥିଲେ ଭଲ ହେଇଥାନ୍ତା।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.